ଏ ପଖାଳ ଖାଲି ସିମ୍ପଲ୍ ପଖାଳ, ବାହାରେ ବହୁତ ପଖାଳ ମିଳୁଥିବ। ପଖାଳ ସାଥିରେ ସୁରାଇଙ୍କ ଆଶୀର୍ବାଦ, ପୁରା ତାଙ୍କ ଭଲ ପାଇବା ଯଦି ମିଶେଇକି ଖାଇବାର ଅଛି ପଖାଳରେ, ତାହେଲେ ମାଡ଼ି ଆସନ୍ତୁ, ଆମେ ସବୁ ଅପେକ୍ଷା କରୁଛୁ।
ତ କେହି ଆସିବେନି। ମୁଁ ଦେଖିଲା ବେଳେ ଯାହାଙ୍କୁ ନିମନ୍ତ୍ରଣ କଲି ସମସ୍ତେ 500 ଲୋକଙ୍କୁ ଡାକିଥିଲି, 500 ଭଳିଆ ଆସିକି ଗଲେଣି। ଆଉ 100-150 ଲୋକଙ୍କ ଖାଦ୍ୟ ଅଛି, ଯିଏ ଆସିବ ଖାଇକି ଯିବେ।
ଏତେ ବର୍ଷା ହେଇଛି, କିନ୍ତୁ ବର୍ଷାରେ ମୁଁ ଭାବିଲି ଲୋକ କେହି ହେବେନି, କାହିଁ ଏତେ ଗୁଡ଼ା କରୁଛ? ନା, ଲୋକ ହେବେ, ତୁ କାହିଁ ବ୍ୟସ୍ତ ହେଉଛୁ? ଦେଖ, ଭଗବାନ ବି ଏମିତି ଦୟା କଲେ, ବର୍ଷା ବି ଛାଡ଼ି ଯାଇଛି। ଯାଇଲା।
ଏଇଠୁ ଆରମ୍ଭ ହେଉଛି ଧାଡ଼ି, ଆଉ ଏଇଠି ରଖାହେଇଛି ବେଲା। ତା ପରଠୁ ଧାଡ଼ିକି ଧାଡ଼ି ଲୋକ ଆସୁଛନ୍ତି, ଆଉ ଭାତ ଦହି ପଖାଳ ପୁରାପୁରି ବେଲାରେ ସ୍ୱତନ୍ତ୍ର ଭାବରେ ଥୁଆ ହେଇଛି। ଲୁଣ, ଲଙ୍କା, ଲେମ୍ବୁ ସବୁ ରଖାହେଇଛି। ତା ସହିତ ବାକି ଗୋଟିଏ ପରେ ଗୋଟିଏ ବ୍ୟଞ୍ଜନ ମଧ୍ୟ ସବୁ ଧାଡ଼ିକି ଧାଡ଼ି ଥୁଆ ହେଇଛି। ଯେମିତି ଯେଉଁ କଖାରୁ ଫୁଲ କୁହନ୍ତୁ, କାକୁଡ଼ିକୁ ସାଲାଡ଼ କୁହନ୍ତୁ, ପୋଟଳ ଭଜା, ଭେଣ୍ଡି ଭଜା, ନାନାଦି ପ୍ରକାର ଜିନିଷ ସବୁ ଥୁଆ ହେଇଛି। ଆଉ ତା ମଝିରେ ମଧ୍ୟ ଆମ ପ୍ରିୟ ସୁର ଭାଇଙ୍କର ସାନ ପୁଅ ଯିଏକି ମନ୍ମଥ ରାଉତରାୟ, ସିଏ ମଧ୍ୟ ଅଛନ୍ତି। ଆଉ ସମସ୍ତେ କେମିତି ଭଲରେ ଖାଇକି ଯିବେ ତାର ଗୋଟେ ମୁଖ୍ୟ ଭୂମିକା ଗୋଟେ ନେଇଛନ୍ତି। ତେଣୁ ତାଙ୍କୁ ବି ଟିକେ ପଚାରିବା ଯେ ଏଇ ଯେଉଁ ପଖାଳ ଦିବସକୁ ଆଜିର ଏଇ ଯେଉଁ ଏତେ ଆଇଟମ୍, ସେ ବିଷୟରେ ଟିକେ ମଧ୍ୟ ପଚାରିଦେବା।
ଅଲ୍ ଓଭର ୱାର୍ଲଡ ଆକୁ ଫଲୋ କରୁଛନ୍ତି। ଆକୁ ଗୋଟେ ଇଭେଣ୍ଟ, ଗୋଟେ ଯେମିତି ଆମର ପର୍ବ ହିସାବରେ ଦେଉଛନ୍ତି। ଏଇଟା କ୍ୟାଲେଣ୍ଡରରେ ମେନସନ୍ ହେଇଯାଉଛି, ଛୁଟି ନେଉଛନ୍ତି ପଖାଳ ଦିବସ। ବାହାର କଣ୍ଟ୍ରିଜରେ ମୁଁ ଯାଇଛି, ମୁଁ ପ୍ରାକ୍ଟିକାଲି ବହୁତ ଗୁଡ଼ିଏ ଜାଗାରେ ଯାଇଛି, ପଖାଳ ଦିବସରେ ବସିଛି, ଖାଇଛି ବି ତାଙ୍କମାନଙ୍କ ସାଥିରେ, ଇନଭିଟେସନ୍ ମିଳିଛି। ତ ଏଇ ପଖାଳ ଦିବସକୁ ଛୁଟି ନେଇକି ଓଡ଼ିଆ ପରିବାର ମାନେ ବାହାର ଦେଶରେ, ବାହାର ସିଟିରେ ରହି ରୋଷେଇ କରି ମିଶିକି ଆସିକି ଗୋଟିଏ ହଲ୍ରେ ବସି କଥାବାର୍ତ୍ତା ହେଇ, କଲଚରାଲ୍ ଏକ୍ସଚେଞ୍ଜ ହେଇ, ତାଙ୍କ ସାଥିରେ ଯେଉଁ ସାଙ୍ଗମାନେ ଥାଆନ୍ତି, ତାଙ୍କର ତେଲୁଗୁ ହୁଅନ୍ତୁ, ପଞ୍ଜାବୀ ହୁଅନ୍ତୁ, ଗୁଜୁରାତି ହୁଅନ୍ତୁ, ଛତିଶଗଡ଼ି ହୁଅନ୍ତୁ, ଯିଏ ବି ସେମାନେ ଯାଇ ତାଙ୍କ ସାଙ୍ଗ ଯେଉଁ ଆସନ୍ତି, ସେମାନେ ବି ପଖାଳକୁ ଏନ୍ଜୟ କରନ୍ତି, ଶିଖନ୍ତି, ଜାଣନ୍ତି। ତ ଏଇଟା ଡାଇଭର୍ସିଫାଇ ହେଉଛି, ସ୍ପ୍ରେଡ଼ ହେଉଛି। ଏଇଟା ସବୁ ବର୍ଷ ଇନଭିଟେସନର ଭୋଜି ନୁହଁ ଇଏ। ଇଏ ହେଉଛି ପିଓର ଭଲ ପାଇବା, ସିମ୍ପଲ୍ ଭଲ ପାଇବା। କିଛି ତାଙ୍କର ନା ଉଦ୍ଦେଶ୍ୟ ଅଛି, ନା ରାଜନୀତି ଅଛି, ନା କିଛି କାହାର ଲୋଭ ଅଛି। ଭଲ ପାଇଛନ୍ତି। ସୁର ଭାଇ ସଦାବେଳେ ଖୁଆନ୍ତି। ତାଙ୍କର ଗୋଟେ ନିଆରା ଷ୍ଟାଇଲ୍, ନୂଆ ଢଙ୍ଗ, ନୂଆ ଡାଇଲଗ୍, ନୂଆ ନୂଆ ମାନେ ଭାବନାରେ ସେ ରଖିଥାନ୍ତି। ସିଏ କନଫିଡେଣ୍ଟ ଥିଲେ ଯେ ବର୍ଷା ଛାଡ଼ିଯିବ, ଆଉ ବର୍ଷା ଛାଡ଼ିଛି ବି। ଆଉ ଗହଳି ମାଡ଼ି ଆସିଲାଣି, ସବୁ ମାଡ଼ି ଆସୁଛନ୍ତି, ଏନେ ଆହୁରି ଆହୁରି ବଢ଼ି ବଢ଼ିଯିବ। ତ ତାଙ୍କୁ ହିଁ ମାନିବାକୁ ପଡ଼ିବ, ସେ ଆଶୀର୍ବାଦ ତାଙ୍କ ପାଖରେ ଅଛି। ସେ ଯେଉଁ ଆଗକୁ କ'ଣ ହେବ, ଯେଉଁ କନଫିଡେନ୍ସ ଲେଭେଲ୍ ତାଙ୍କ ଭିତରେ ଅଛି। ଆମେ ଭାବିଥିଲୁ ବର୍ଷା ହେବ, ଲୋକ ନ ଆସିପାରନ୍ତି, କିନ୍ତୁ ନାହିଁ। କିନ୍ତୁ ଦେଖିଲା ବେଳକୁ ଆସିକି ସମସ୍ତେ ପହଞ୍ଚନ୍ତି। ଲାଷ୍ଟକୁ ମୋତେ ଲାଗୁଛି ଲାଷ୍ଟକୁ ପଖାଳ ସରିଯିବ ପଛେ ଲୋକ ସରିବେନି।
ଯେ ମନ ଦେଇ ଗୋଟେ କଥା କହୁଛି କି ଏଇ ଯେଉଁ କୋହଲା ପାଗରେ ପୁରା ପଖାଳ, ଦହି ପଖାଳକୁ ସାଙ୍ଗେ ସାଙ୍ଗରେ ଏତେ ପ୍ରାୟ 18 ପ୍ରକାର ବ୍ୟଞ୍ଜନ, କେମିତି ୟାକୁ ଏତେ ସବୁ ପ୍ରସ୍ତୁତ ହେଲା ଆଉ କେତେବେଳଠୁ?
ଆଜ୍ଞା, ଇଏ ଏଠି ଗୋଟେ ଗୋଟେ ପରିବାର ଗୋଟେ ଗୋଟେ ଲଙ୍କା ବି, କଞ୍ଚା ଲଙ୍କା ବି, ଶୁଖିଲା ଲଙ୍କା ଦେଖୁଛନ୍ତି, ନିଜେ ଆମ ପ୍ରିୟ ସୁର ଭାଇ, ମୋ ବାବା ନିଜେ ହାଟରୁ କିଣିକି ଆଣିଛନ୍ତି।
ଆପଣଙ୍କ ଯୋଗଦାନ?
ତାଙ୍କ ମୋର ଖାଲି ଯୋଗଦାନ ହେଉଛି ତାଙ୍କ ସାଥିରେ ଯୋଗ ଦେବା ଆଉ ମିଶିକି ସମସ୍ତଙ୍କୁ ଖୁଆଇବା, ବାଢ଼ି ଦେବା, ବସେଇବା, ଖୁଆଇକି ତାଙ୍କୁ ଭଲ। କିନ୍ତୁ ଆଉ ସବୁ ସିଏ ନିଜେ, ସିଏ କାହାକୁ ଦେଇନାହାନ୍ତି, ଛାଡ଼ି ନାହାନ୍ତି। ନିଜେ ପରିବା କିଣିଛନ୍ତି, ନିଜେ ମାଛ ଯାଇକି ଆଣିଥିଲେ। ମାଛ ଭଲ ଲାଗିଲାନି ବୋଲି ଆଉ ଥରେ ଯାଇକି ଆଉ ମାଛ ନେଇକି ଆସିଲେ। ସେ କହିଲେ, ମୋ ଭଲ ପାଇବା ମୋର ଯେଉଁମାନେ ମୋ ଭଲ ପାଇବା ଯେଉଁମାନେ ଆସୁଛନ୍ତି, ତାଙ୍କୁ ପିଓର ପଖାଳ ସାଥିରେ ପିଓର ଖାଇବା ଦେବି, ଯେଉଁଟାକି ସିଏ ଭଲ ପାଆନ୍ତି। ଏଇଟା ତାଙ୍କ ନିଜ ଫେଭରେଟ୍ ଆଇଟମ୍ ଗୁଡ଼ା ସେ ନିଜେ କରିଛନ୍ତି, ଆରେଞ୍ଜ କରିଛନ୍ତି, ରୋଷେଇ କରେଇଛନ୍ତି, ବସିକି ଦେଖିଛନ୍ତି। ମୁଁ ତ କହିବି ସିଏ ବି ଗୋଟେ ରୋଷେଇଆ। ଆଜି ନିଜେ ନିଜେ କଟାକଟି ବି ଦେଖୁଥିଲେ, ଯେଉଁଠି ଦରକାର ପଡ଼ୁଥିଲା ମସଲା ଟିକେ ଅଧିକା ଦେ, ଟିକେ ଘାଣ୍ଟି ଦେ, ଇଏ ଦେ, ପୁରା ବସିକି କରିଛନ୍ତି, ବହୁତ ଇଣ୍ଟରେଷ୍ଟ କରିଛନ୍ତି। ଯେଉଁମାନେ ବି ଖାଇନାହାନ୍ତି ତାଙ୍କ ପଖାଳ, ପ୍ଲିଜ୍ ମାଡ଼ି ଆସନ୍ତୁ। ଏ ପଖାଳ ଖାଲି ସିମ୍ପଲ୍ ପଖାଳ, ବାହାରେ ବହୁତ ପଖାଳ ମିଳୁଥିବ। ପଖାଳ ସାଥିରେ ସୁରାଇଙ୍କ ଆଶୀର୍ବାଦ, ପୁରା ତାଙ୍କ ଭଲ ପାଇବା ଯଦି ମିଶେଇକି ଖାଇବାର ଅଛି ପଖାଳରେ, ତାହେଲେ ମାଡ଼ି ଆସନ୍ତୁ, ଆମେ ସବୁ ଅପେକ୍ଷା କରୁଛୁ।
ତ ଏଠି ବାକି ଏଠି ଆପଣ ତ ଦେଖିପାରୁଥିବେ, ଟୋଟାଲ ଟେବୁଲ ଲାଗିଛି, ଚେୟାର ଲାଗିଛି, ଆଉ ସମସ୍ତେ ପଖାଳ ଖାଇବାର ନେଉଛନ୍ତି। ତ ତା ଭିତରେ ସୁରାଇଙ୍କର ମଧ୍ୟ ସିଦ୍ଧାର୍ଥ ରାଉତରାୟ ବି ଅଛନ୍ତି, ସୁରାଇ ଅଛନ୍ତି ବି ଅଛନ୍ତି। ଟିକେ ପଖାଳ ସ୍ପେଶାଲି ଏ ବର୍ଷର ପଖାଳ ଦିବସକୁ ନେଇକି କ'ଣ କହିବେ ସୁରାଇ? ଏ ବର୍ଷର ଯେଉଁ ପଖାଳ ଦିବସ, ଆକୁ କ'ଣ କେମିତି?
ଆମେ ପ୍ରତିବର୍ଷ ପଖାଳ ଦିବସ କରୁ। ଏଇଟା ବିଶ୍ୱ ପଖାଳ ଦିବସ। ମୁଁ ଆମେରିକା ଯାଇଛି, ମୋ ପୁଅ ସାଥିରେ ପଖାଳ ଖାଇଛି, ଜର୍ମାନୀରେ ଖାଇଛି, ଫ୍ରାନ୍ସରେ ଖାଇଛି ଏବଂ ଆଜି ଜଗନ୍ନାଥଙ୍କ ପାଖେ ପଖାଳ ଭୋଗ ହେଇଛି।
ଲିଙ୍ଗରାଜ ପାଖ ଭୋଗ ହେଇଛି। ଆମେ ସେଇ ସବୁ ବନ୍ଧୁମାନଙ୍କୁ ଡାକି, ତମ ମିଡ଼ିଆ ଭାଇମାନେ ଆସିଛନ୍ତି, ଧନ୍ୟବାଦ। ବନ୍ଧୁମାନେ ଆସିକି ଯୋଗ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ଶାଗ, ଛତୁ, କଖାରୁ ଫୁଲ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଚୁଙ୍ଗୁଡ଼ି ମାଛ, ଚୁନା ମାଛ, ବଡ଼ ମାଛ, ଆମ୍ବ ଚଟଣି, ସଜନା ଛୁଇଁ ଭଜା, ସବୁ ପ୍ରକାର କରିଛୁ। ସମସ୍ତଙ୍କୁ ଡାକୁଛୁ, ଆସ, ଆନନ୍ଦରେ ଖାଅ, ଉଲ୍ଲାସରେ ଖାଅ। ଆଜି ଦିନଟା ଭଲ ଦିନ। ପଖାଳ ଖାଇଲେ ଶକ୍ତି ବଢ଼େ, ମନ ଭଲ ରହେ, ତେଣୁ ଭଲ ହେବ। ଆଜି ଖାଇକି ଯାଇଛନ୍ତି ଲୋକମାନେ, ଆସନ୍ତା ବର୍ଷ ଖୁବ୍ ଭଲରେ କଟିବ।
କିନ୍ତୁ ଏଥରକ ପଖାଳ ଦିବସଟା ଗୋଟେ କୋହଲା ପାଗ ରହିଛି, ପୁରା ବର୍ଷା ପାଗକୁ
ତ କେହି ଆସିବେନି। ମୁଁ ଦେଖିଲା ବେଳେ ଯାହାଙ୍କୁ ନିମନ୍ତ୍ରଣ କଲି ସମସ୍ତେ, 500 ଲୋକଙ୍କୁ ଡାକିଥିଲି, 500 ଭଳିଆ ଆସିକି ଗଲେଣି। ଆଉ 100 150 ଲୋକଙ୍କ ଖାଦ୍ୟ ଅଛି, ଯିଏ ଆସିବ ଖାଇକି ଯିବେ। ଏ ପାଗରେ ମୁଁ ଭାବିଲି ବୋଧେ ହେବେନି କେହି, ସମସ୍ତେ ଆସିଲେ। ଆପଣ ମିଡ଼ିଆ ଭାଇମାନେ ବି ସମସ୍ତେ ଆସିଛନ୍ତି। ମୋର ସବୁ ସହଯୋଗୀମାନେ ଆସିକି ଖାଇ ପିଇକି ଗଲେଣି।
ଦହି, କିନ୍ତୁ ପଖାଳ ଭିତରୁ ବାମ୍ଫ ବାହାରୁଛି।
ନାଇଁ ନାଇଁ, ଇଏ ବାମ୍ଫ ନାଇଁ ନାଇଁ, ଇଏ ସେ ପଖାଳ ନୁହଁ, ଇଏ ପୁରା ବାସି ପଖାଳ, ଦହି ପଖାଳ, ପିଓର ପଖାଳ।
ରୋଷେଇ ହେଇଛି ପୁରା, କାଲିଠୁ ରୋଷେଇ ହେଇଛି। ସେଇ ଭାତ, ସଜ ଭାତ, ତା ଦେହରେ ଦହି ପଡ଼ିଛି, ବଢ଼ିଆ। ଆଉ ସେଇଟା ସବୁ ଖାଇଛ ଜାଣିନ, ତମ ପୁରା ଓଡ଼ିଆ ଲୋକ ନା ହିନ୍ଦୀ ଲୋକ କ'ଣ ତମେ? ଓଡ଼ିଆ। ଆଉ ମୋତେ କ'ଣ ପଚାରୁଛ? ତମ ବୋଉ ତମକୁ କରିକି ଦେଇଥିବେ, ମୁଁ କ'ଣ କହିବି ଆଉ ଅଧିକା?
ଆପଣ ପଖାଳ ଖାଇବେ?
ମୁଁ ପଖାଳ ଖାଏ, ଏଇଠି ବି ଖାଇବି, ମୋର କିଛି ସେମିତି ନାହିଁ।
ଆଜି ଗୋଟେ ପଖାଳ ଦିବସଟା ଗୋଟେ ଭଲ ବୁଧବାରିଆ ପଡ଼ିଛି।
ହଁ, ବଢ଼ିଆ, ଏଇଟା ବେଶୀ ଭଲ ଲାଗୁଛି, ଖୁସି ଲାଗୁଛି। ସୋମବାର କି ଶନିବାର ପଡ଼ିଥିଲେ ଲୋକ ଖାଇନଥାନ୍ତେ କିଛି, କିନ୍ତୁ ସାଦା ଖାଇଥାନ୍ତେ। କିନ୍ତୁ ଆଜି ସବୁ ପ୍ରକାର ଆଇଟମ୍ ଖାଇବେ ଲୋକ।
ଏଇ ଯେଉଁ ପଖାଳ ଦିବସଟି ସବୁବେଳେ ସବୁଥରକ ଯେଉଁ ଘରଟି ପାଳନ୍ତି, ଏତେ ଲୋକ ଆସନ୍ତି, ମାନେ ଏତେ ପ୍ରକାର ଆଇଟମ୍ ହୁଏ, କେତେବେଳେ ତିଆରି ହୁଏ?
ଏଇଟା ପୁଅରେ ସେମାନେ 4ଟା ରାତିରୁ କରୁଛନ୍ତି ଲୋକମାନେ ଆମର ରୋଷେଇ ଆଜି। ଆଉ କ'ଣ ମୁଁ କ'ଣ ସବୁ କରିପାରିବି କି? କେତେ ଗୋଟାଏ ଯୋଡ଼େ ଆଇଟମ୍ ମୁଁ କରିଦେବି ନା, କିନ୍ତୁ ସମସ୍ତେ ସେମାନେ ରେଡ଼ି ହେଇଛନ୍ତି। ସୁର ଭାଇ କାମ ମାନେ ଆମେ ସବୁ କରିକିରି ସକାଳ ପାଇଁକି ଯେମିତି ହେଇଥାଉ, 8ଟା ସୁଦ୍ଧା ହେଇଥାଉ। 8ଟା ବେଳକୁ କିଏ ପଖାଳ ଖାଇବାକୁ ଇଚ୍ଛା କରିବ? କିନ୍ତୁ ବାବୁ କାହାକୁ କାହାକୁ କହିଥିବେ, ତାଙ୍କ କଥା ଭାଙ୍ଗିବେନି କେହି, ସମସ୍ତେ ଖୁସିରେ ଖାଇବେ। ଏତେ ବର୍ଷା ହେଇଛି, କିନ୍ତୁ ବର୍ଷାରେ ମୁଁ ଭାବିଲି ଲୋକ କେହି ହେବେନି, କାହିଁ ଏତେ ଗୁଡ଼ା କରୁଛ? ନା, ଲୋକ ହେବେ, ତୁ କାହିଁ ବ୍ୟସ୍ତ ହେଉଛୁ? ଦେଖ, ଭଗବାନ ବି ଏମିତି ଦୟା କଲେ, ବର୍ଷା ବି ଛାଡ଼ି ଯାଇଛି। ଭଗବାନଙ୍କର ଆଶୀର୍ବାଦ ଅଛି, ତେଣୁ ଲୋକ ଖୁସିରେ ଆସୁଛନ୍ତି, ଖାଇକିରି ଯାଉଛନ୍ତି।